ମହାମାରୀ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ 59,25,928 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ବେଳେ 3,62,555 ଜଣଙ୍କ ଜୀବନ ଯାଇଛି। 25,93,700 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଆସିଛି। ସମଗ୍ର ବିଶ୍ୱରେ ଆମେରିକାଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିଲାବେଳେ 17,59,608 ଜଣ କରୋନାରେ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ 1,00,344 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି 1,67,442 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 91,276ଟି ସକ୍ରିୟ ମାମଲା ଅଛି ଓ 4797 ଜଣଙ୍କ ମୃତ୍ୟୁ ହୋଇଛି। 71,369 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ 56,546 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1869 ଜଣଙ୍କ ମୃତ୍ୟୁ ଘଟିଛି ଓ 18,616 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାମାରୀ କରୋନା ଭାଇରସରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 27 ଥିବା ବେଳେ 827 ଜଣ ସକ୍ରିୟ ମାମଲା ରହିଛି ଓ ସେମାନଙ୍କ ମଧ୍ୟରୁ 887 ଜଣ ଘରକୁ ସୁସ୍ଥ ହୋଇ ଫେରିଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ ସର୍ବାଧିକ ଗଞ୍ଜାମରେ 358 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 302 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ 3 ଜଣଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଥିବା ବେଳେ ଯାଜପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲା ଆଦି କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ସବୁଠାରୁ ଭଲ ଖବର ହେଉଛି, ଯେତିକି କରୋନା ହାର ଭାରତରେ ବଢୁଛି, ତାଠୁ ଅଧିକା ସଂକ୍ରମିତଙ୍କ ହାର କମିବାରେ ଲାଗିଛି। ତେବେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ହାଇଦ୍ରାବାଦରୁ ଚାଲି ଚାଲି ଘରକୁ ଫେରୁଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ପଶ୍ଚିମବଙ୍ଗର ହାୟର ମହମ୍ମଦ ବୋଲି ଜଣାପଡ଼ିଛି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।